ଭଲ ଦର୍ଶନ ପାଇଲି। ଜଗନ୍ନାଥ ଟେକିଦେଲେ, ଜଣେ ପୋଲିସ ଟେକିଦେଲେ, ମୋତେ ଦେଖେଇଦେଲେ। ଝିଅ କହିଲା ଟେକିବାକୁ, ଝିଅ ଟେକିଲାନି। ମୁଁ କହିଲି ନା, ଝିଅର ଗୋଡ଼ ଭାଙ୍ଗି ଯାଇଛି। ସେ ଟେକିଦେଲେ ମୋତେ, ପୁରା ଭଲ ଦର୍ଶନ କରିକି ଆସିଲି।
2 ଦିନ ତଳେ ବା କାଲି ଯୋଉ ଘଟଣା ଘଟିଲା, ଆପଣ ଭାବିଥିଲେ ଆସିକି ଭଲସେ ଦର୍ଶନ?
ନା, ମୁଁ ତ ଆଜି ଭାବିନଥିଲି ଦର୍ଶନ କରିପାରିବି ବୋଲି। ଆଜି ତ ଫେରି ଯାଉଥିଲୁ। ଝିଅ କହିଲା ଆରେ ପଳେଇବା। ମୁଁ କହିଲି ନାଇଁ, ଟିକେ ଦର୍ଶନ କରି ଭଲ ଦର୍ଶନ କରିପାରିଲି।
ଭାବିଥିଲେ ଆଜି ଦର୍ଶନ ଯେମିତି ହେଲେ ହବ?
ହଁ, ବସିଛି କିନ୍ତୁ।
ମନ ପଢିକି ଡାକିନେଲେ ଭିତରକୁ?
ହଁ, ଭଲ ଦର୍ଶନ ପାଇଛି। ଏତେ ମାନେ ଭାବିନଥିଲି ବି, ଆଜି ଯୋଉ ଗହଳି ହେଇଥିଲା ଭାବିନଥିଲି। ଝିଅ କହିଲା ଆରେ ପଳେଇବା। ଦର୍ଶନ କଲି। ମୋତେ ପୋଲିସ ପୁଅ କହିଲେ ଟେକିଦେବି ମାଉସୀ? ମୁଁ କହିଲି ହଁ, ଟେକିଦିଅ। ଟେକିଦେଲେ, ଦେଖିଦେଇ ପଳେଇ ଆସିଲି।
ମହାପ୍ରସାଦ ପାଇଲେ ନା ନାଇଁ?
ନାଇଁ, ମହାପ୍ରସାଦ ବାହାରିଲା ବେଳକୁ ମୁଁ ଆଉଥରେ ଆସିବି। ଟିକେ ଯିବି ମ୍ୟୁନିସିପାଲିଟି ଅଫିସ ଟିକେ ଯିବି। ସେଟା ଆସିଲେ ପୁଣି ପ୍ରସାଦ ନେଇକି ଭୁବନେଶ୍ୱର ପଳେଇବି। ଭଲ ଦର୍ଶନ ପାଇଲି। ଜଗନ୍ନାଥ ଟେକିଦେଲେ, ଜଣେ ପୋଲିସ ଟେକିଦେଲେ, ମୋତେ ଦେଖେଇଦେଲେ। ଝିଅ କହିଲା ଟେକିବାକୁ, ଝିଅ ଟେକିଲାନି। ମୁଁ କହିଲି ନା, ଝିଅର ଗୋଡ଼ ଭାଙ୍ଗି ଯାଇଛି। ସେ ଟେକିଦେଲେ ମୋତେ, ପୁରା ଭଲ ଦର୍ଶନ କରିକି ଆସିଲି।
2 ଦିନ ତଳେ ବା କାଲି ଯୋଉ ଘଟଣା ଘଟିଲା, ଆପଣ ଭାବିଥିଲେ ଆସିକି ଭଲସେ ଦର୍ଶନ?
ନା, ମୁଁ ତ ଆଜି ଭାବିନଥିଲି ଦର୍ଶନ କରିପାରିବି ବୋଲି। ଆଜି ତ ଫେରି ଯାଉଥିଲୁ। ଝିଅ କହିଲା ଆରେ ପଳେଇବା। ମୁଁ କହିଲି ନାଇଁ, ଟିକେ ଦର୍ଶନ କରି ଭଲ ଦର୍ଶନ କରିପାରିଲି।
ଭାବିଥିଲେ ଆଜି ଦର୍ଶନ ଯେମିତି ହେଲେ ହବ?
ହଁ, ବସିଛି କିନ୍ତୁ।
ମନ ପଢିକି ଡାକିନେଲେ ଭିତରକୁ?
ହଁ, ଭଲ ଦର୍ଶନ ପାଇଛି। ଏତେ ମାନେ ଭାବିନଥିଲି ବି, ଆଜି ଯୋଉ ଗହଳି ହେଇଥିଲା ଭାବିନଥିଲି। ଝିଅ କହିଲା ଆରେ ପଳେଇବା। ଦର୍ଶନ କଲି। ମୋତେ ପୋଲିସ ପୁଅ କହିଲେ ଟେକିଦେବି ମାଉସୀ? ମୁଁ କହିଲି ହଁ, ଟେକିଦିଅ। ଟେକିଦେଲେ, ଦେଖିଦେଇ ପଳେଇ ଆସିଲି।
ମହାପ୍ରସାଦ ପାଇଲେ ନା ନାଇଁ?
ନାଇଁ, ମହାପ୍ରସାଦ ବାହାରିଲା ବେଳକୁ ମୁଁ ଆଉଥରେ ଆସିବି। ଟିକେ ଯିବି ମ୍ୟୁନିସିପାଲିଟି ଅଫିସ ଟିକେ ଯିବି। ସେଟା ଆସିଲେ ପୁଣି ପ୍ରସାଦ ନେଇକି ଭୁବନେଶ୍ୱର ପଳେଇବି।